ଆଜି ଦିଦିଟା କାରଣ ପାଇଁ ମୋ ମନ ଦୁଃଖ ହେଇଯାଇଥିଲା। ତ ସକାଳୁ ଉଠି ଇଏ ଭାଇ ଭଉଣୀ ପରିବା ଆଣିବାକୁ ଗଲେ ଆଉ ମୁଁ ଏଠି ମୁହଁରେ ଲେପ ଲଗେଇକି ବସିଲି। ତ କଥାଟା ହେଲା, ସନ୍ଧ୍ୟା ସନ୍ଧ୍ୟା ମୋ ସାଥିରେ ଦିଦିଟା ଦୁର୍ଘଟଣା ଘଟିଗଲା। ଆମ କଲୋନୀରେ ମୋ ଘର ଦାଢ଼ରେ ବାଣ ଫୁଟି ବାହାଘର ହେଇ ଭୋଜି ବି ସରିଗଲା। ମୁଁ ସକାଳୁ ଚାହିଁକି ବସିଛି ମତେ ଡକରା ଆସିବ ଆଉ ହେଲେ ସେସବୁ କିଛି ହେଲାନି। ଭେଣ୍ଡି ଝୋଳ କରି ଖାଇବାକୁ ପଡିଲା। ଆମ ଗାଁ ହେଇଥିଲେ ଡାକନ୍ତୁ ନ ଡାକନ୍ତୁ ପଳେଇ ଯାଇଥାନ୍ତି। ଆଉ ଗୋଟେ ଦୁଃଖ ହେଲା, ଆମେ ଦି ଭଉଣୀ ଚାଲିଲୁ ଟିକେ ମାର୍କେଟ ମୋମୋ ଖାଇବାକୁ। ହେଲେ ସେଠି ଦେଖିଲୁ ଏତେ ଭିଡ଼ ଯେ ଘରକୁ ଧରିକି ଚାଲି ଆସିଲୁ ମଜା କରି ଖାଇବୁ ବୋଲି। ଆଉ ଏପଟ ସାଇଡ୍ରେ ମୋମୋ ପାଟିରେ ଦଉ ଦଉ ମୋ ଭଉଣୀର ବୋଲତି ତ ବନ୍ଦ ହେଇଗଲା, ସବୁ ତକ ଫିଙ୍ଗା ହେଲା। ୟାକୁ ମୋମୋ କୁହନ୍ତି? ମୋ ମନ ଦୁଃଖ ଦେଖି ଲଡୁ କହିଲା, ରହ ରହ, ମୁଁ ଘରେ ତୋ ପାଇଁ ପରଫେକ୍ଟ ଆଉ ମସ୍ତ ମୋମୋ ବନେଇଦେବି। ସଙ୍ଗେ ସଙ୍ଗେ ଗାଜର, କୋବି, ମସଲା କାଟି ବାଟି ରେଡି କରିଦେଲା। ମୁଁ ମଇଦାକୁ ଦଳି do prepare କରିଦେଲି। ସବୁ ପରିବାକୁ କଷି ସାରିବା ପରେ ମୋ ଔକାତ ଅନୁସାରେ ପନିର ପକେଇକିରି ସସ୍ ମାରିକିରି ମୋମୋ ଷ୍ଟଫିଂ ବି ରେଡି କରିଦେଲା। ତାପରେ ଆଉ କଣ, ମଇଦା ଖୋଳ ଭିତରେ ପୁରକୁ ଦେଇ ଲୋଚି କୋଚି ମକଚି ମୋମୋର ସେପ୍ ଦେଇଦେଲୁ। ଭାଗ୍ୟକୁ ଆଗାର ଏ ଷ୍ଟିମରଟା ଥିଲା, ଗ୍ୟାସଟା ସରିଯାଇଥିଲା, ଏଇଟା ଭଲ କାମ ଦିଏ। ହେଲେ ଏଥିରେ ଏତିକି ମୋମୋ ଜାଗା ଧରିଲା ଆଉ ଆମେ ବନେଇଛୁ ପୁରା ଗାଁ ପାଇଁ। ସେପଟେ ଲଡୁ ଚଟନି ବନେଇବା ଭିତରେ ମୋ ମୁଣ୍ଡରେ ଗୋଟେ ଖୁରାଫାତି ଆଇଡିଆଟା ଢୁକିଲା। କଡ଼େଇ ଭିତରେ ପାଣି, ତା ଉପରେ ଭାତ ଛଣ ରଖି ସବୁ ମୋମୋକୁ ଷ୍ଟିମ୍ ଦେଇ ସାରିଲା ପରେ ପ୍ରସ୍ତୁତ ହେଇଗଲା ଆମର ଭେଜ ଷ୍ଟିମ୍ ମୋମୋ। ଓଡ଼ିଶାରେ ଥିଲାବେଳେ ସବୁଦିନ ସନ୍ଧ୍ୟାରେ ଆମେ ପାପା କିପରି ଫୁରକିନା ଯୋଉ ମାର୍କେଟକୁ ଉଡ଼ି ଯାଉଥିଲୁ, ଏଠି ଆଉ ସେସବୁ ହଉନି। ଆଉ ଆମ ସେପଟେ ଯୋଉ ବରା, ଚାଟ, ଗୁପଚୁପ, ଏଠି ସେସବୁ କାଇଁ? ଯାହା ଘରେ ବନେଇକି ଖାଇବା କଥା। ମୋ ମୋମୋର ଟେଷ୍ଟଟା ଏକଦମ ଜବରଦସ୍ତ ଥିଲା। ଯୋଉମାନେ ମୋ ଭିଡ଼ିଓ ଦେଖୁଛ, କମେଣ୍ଟରେ କହିବ ଷ୍ଟିମ୍ ମୋମୋ ଭଲ ଲାଗେ ନା ଫ୍ରାଏଡ୍ ମୋମୋ।